Welcome to all student to my channel Pahan Competitive Academy କୁ। Today topic is Buddhism. ଆମେ ଗତକାଲି ପଢ଼ିଥିଲେ ଆନ୍ସିଏଣ୍ଟ ହିଷ୍ଟୋରୀର ସମ୍ ଇମ୍ପୋର୍ଟାଣ୍ଟ ଟପିକ୍। ଆଜି ପଢ଼ିବା ବୁଦ୍ଧିଜିମ୍। ଏହା ମଧ୍ୟ important for all competitive exam ପାଇଁ। ଓକେ, ଆପଣମାନେ ଜାଣିଥିବେ, ଏଠାରେ ସ୍ମାର୍ଟ ଷ୍ଟଡି କରାଯାଏ। ଅଳ୍ପ ସମୟରେ କିପରି ଅଧିକ ଆପଣମାନେ ଶିଖିପାରିବେ, ତାହା ଏଠି ଟିଚିଂ ଦିଆଯାଏ। ଆମ ଟ୍ୟାଗଲାଇନ୍ ହେଲା "ସକ୍ସେସ୍ ଆୱାର ଚ୍ୟାଲେଞ୍ଜ", ପାହାନ କମ୍ପିଟେଟିଭ୍ ଏକାଡେମୀ। ଯଦି ଆପଣ ଏଇ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଲାଇକ୍, ସେୟାର କରିବାକୁ ତ ଆଦୌ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ପାହାନ Competitive Academy, success our challenge. Yesterday ମୁଁ ପଚାରିଥିଲି ଟୁ କୋଶ୍ଚିନ୍, ଯାହାକି ଆପଣମାନେ କମେଣ୍ଟ ବକ୍ସରେ ଆନ୍ସର୍ ଦେଇଥିଲେ। ତାର ଆନ୍ସର୍ ମୁଁ କହିଦେଉଛି। କୋଶ୍ଚିନ୍ ନମ୍ବର 1 ଥିଲା, "How many Mahajanapada at the time of 6th century BC?" ଏହା ଇମ୍ପୋର୍ଟାଣ୍ଟ ଅଟେ। ଆନ୍ସର୍ ହେଲା 16, 16। ଓକେ, 16ଟି ମହାଜନପଦ ଥିଲା time of 6th century BC. Question number 2 ହେଲା, "Gold found mainly which state in India?" Answer Karnataka. Okay, ଏଇ ଦୁଇଟି କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହା ମୁଁ ହୋମୱାର୍କରେ ଦେଇଥିଲି। ଚାଲନ୍ତୁ ଆଜିର ଟପିକ୍ ଷ୍ଟାର୍ଟ କରିବା, ପାଟର୍ନ ଅଫ୍ ସ୍ମାର୍ଟ ଷ୍ଟଡି। ଦେଖନ୍ତୁ, ପାଟର୍ନ ରହିଛି ଆମର ଏଇ ଚ୍ୟାନେଲରେ। ସ୍ମାର୍ଟ ଷ୍ଟଡି ଏକ ପାଟର୍ନ ଅନୁସାରେ ଆମେ ପଢ଼ୁଥାଉ, ଯାହାକି ଷ୍ଟୁଡେଣ୍ଟକୁ ଭଲସେ ବୁଝିବ। ଓକେ, ଦେଖନ୍ତୁ, ପ୍ରଥମେ ବୁଦ୍ଧିଜିମ୍ର ଅଲ୍ କନସେପ୍ଟ କରିବା, ତାପରେ revision once, test, important question test, ଯେତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେବ ତା ଟେଷ୍ଟ ଦେବା, ହୋମୱାର୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ କେତୋଟି କୋଶ୍ଚିନ୍ ଦେବି ହୋମୱାର୍କ ପାଇଁ। All is smart study. Okay, smart study. ଚାଲନ୍ତୁ ଷ୍ଟାର୍ଟ କରିବା। Please subscribe, like and share my channel Pahan Competitive ଏକାଡେମୀକୁ ଏବଂ ଏହାକୁ ସେୟାର କରିନିଅନ୍ତୁ ଏକ ଏକ ଷ୍ଟଡି ଗ୍ରୁପରେ। ଚାଲନ୍ତୁ ଦେଖିବା ବୁଦ୍ଧିଜିମ୍। ପ୍ରଥମେ ଷ୍ଟାର୍ଟ କରିବା ବୁଦ୍ଧିଜିମ୍। ଏହା ଏକ ଆନ୍ସିଏଣ୍ଟ ହିଷ୍ଟୋରୀ ଏକ ଇମ୍ପୋର୍ଟାଣ୍ଟ ଟପିକ୍। ଫାର୍ଷ୍ଟ ପଏଣ୍ଟ ହେଲା, Gautam Buddha founder of Buddhism. Gautam Buddha ହେଲେ ଫାଉଣ୍ଡର ବୁଦ୍ଧିଜିମ୍ର। ଓକେ, ସେକେଣ୍ଡ ପଏଣ୍ଟ ଦେଖିବା, Gautam Buddha original name Siddhartha. Gautam ବୁଦ୍ଧଙ୍କ original name is Siddhartha. Okay, ଏ ଦୁଇଟି ପଏଣ୍ଟ ମନେ ରଖିବା। ମୁଁ ରିଭିଜନ୍ ବି ବାରମ୍ବାର କହୁଛି, ମୋ ସହିତ କୁହନ୍ତୁ, ଯାହାଫଳରେ କି ଆପଣ ମଧ୍ୟ ମନେ ରହିବ। Okay, Gautam Buddha was born at Lumbini, Nepal in year 563 BC. 563 ବିସିରେ ଗୌତମ ବୁଦ୍ଧ। ଏହା ଇମ୍ପୋର୍ଟାଣ୍ଟ। ନେମ୍ ସହିତ ଆର ଡେଟ୍ ବି ମଧ୍ୟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଥାଏ ପ୍ରାୟତଃ। ଓକେ, ଚାଲନ୍ତୁ ଦେଖିବା next point. His birth is symbolized by lotus and bull. Okay, Gautam ବୁଦ୍ଧଙ୍କ ଜନ୍ମ ତାଙ୍କୁ ଚିହ୍ନଟ କରାଯାଇଥିଲା ଲୋଟସ୍ ଆଣ୍ଡ ବୁଲ୍ ଏକ ସଂକେତ ଦ୍ୱାରା। ପଏଣ୍ଟ 5 ଦେଖିବା, His father name is Suddhodana. He was Shaka ruler. ତାଙ୍କ ବାପାଙ୍କ ନାମ ଥିଲା ସୁଦ୍ଧୋଦନ ଏବଂ ସେ ଶାକ ରୁଲର ଥିଲେ। His mother name was Mahamaya. His mother died after 7 days of his birth. Point number 6, ଯେତେବେଳେ ଗୌତମ ବୁଦ୍ଧକୁ 7 ଦିନ ହୋଇଥିଲା, ତାଙ୍କ ମା ମରିଯାଇଥିଲେ। ମହାମାୟା ତାଙ୍କ ନାମ ଥିଲା, ମନେ ରଖିବା ତାଙ୍କ ମଦର୍ସ ନେମ୍। ପଏଣ୍ଟ 7 ଦେଖିବା, He was married to Yasodhara at age of 16. ଯେତେବେଳେ 16 ବର୍ଷ ହୋଇଥିଲା ଗୌତମ ବୁଦ୍ଧକୁ, ସେ ଯଶୋଧାରାଙ୍କୁ ବିବାହ କରିଥିଲେ। Okay, question number 8, sorry, point number 8, he had a son name Rahul. Okay, ତାଙ୍କ ପୁଅ ନାମ ଥିଲା ରାହୁଲ। He had a son name Rahul. He left his home at age of 29. 29 ବର୍ଷ ବୟସରେ ସେ ତାଙ୍କର ଗୃହ ଛାଡ଼ି ତ୍ୟାଗ କରିଥିଲେ। ଓକେ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମରେ ଆସିପାରେ। At what age Gautam Buddha left his home? ଆପଣ ଟିକ୍ କରି ଆସିବେ 29. He delivered his first sermon at Sarnath. Okay, ଏହା most important. He delivered his first sermon at Sarnath. ଏଇ ନାଁଟି ଇମ୍ପୋର୍ଟାଣ୍ଟ, ମନେ ରଖିବେ ଅଲ୍ ଷ୍ଟୁଡେଣ୍ଟସ୍। ଓକେ, ଏହା ପରୀକ୍ଷାରେ ମଧ୍ୟ ଆସିଯାଇଛି। ଏହା ଇମ୍ପୋର୍ଟାଣ୍ଟ। ମୁଁ ଯେତିକି ଇମ୍ପୋର୍ଟାଣ୍ଟ ସବୁ ପଏଣ୍ଟ ଲେଖିଦେଇଛି। Okay, he attain Nirvana on the bank of river Niranjana. ଏହା ମଧ୍ୟ ଇମ୍ପୋର୍ଟାଣ୍ଟ।
Point number 11. Point number 12 ଦେଖିବା। He died 483 BC at Kushinagar. 483 ବିସିରେ ସେ କୁଶୀନଗରରେ ମୃତ୍ୟୁବରଣ କରିଥିଲେ। ଓକେ, ନାମଟି ମନେ କୁଶୀନଗର, କୁଶୀନଗର। ମୁଁ ବାରମ୍ବାର ରିଭିଜନ୍ କରୁଛି, କାରଣ ଆପଣଙ୍କ ମାନେ ମନେ ରହିବ ବୋଲି। ଓକେ, ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ for best study. Next point ଦେଖିବା, 12 point. He died 400 ହେଇଗଲା ଏଇଟା। 13 ପଏଣ୍ଟ ଦେଖିବା। This event known as Mahaparinirvana. ସେଇ ଇଭେଣ୍ଟକୁ କୁହାଯାଏ ମହାପରିନିର୍ବାଣ। Okay, point 14, Alara Kalama his first teacher. Question ଆସିପାରେ, who is first teacher of Gautam Buddha? ତାହେଲେ ଆପଣ ଟିକ୍ କରି ଆସିବେ Alara Kalama. Okay, all is clear? Okay, ତ ନେକ୍ସଟ ଯିବା 15 ପଏଣ୍ଟ, ତ୍ରିରତ୍ନସ୍। ବୁଦ୍ଧ ତ୍ରିରତ୍ନସ୍ ହେଲା ବୁଦ୍ଧ, ଧାମ, ସଂଘ। ଏ ତିନୋଟି ବୁଦ୍ଧ, ଧାମ, ସଂଘ। ଓକେ, ତ୍ରିପିଟକ ବୁଦ୍ଧିଜିମ୍, ବିନୟ ପିଟକ, ସୁତ୍ତ ପିଟକ, ଅଭିଧାମ ପିଟକ। ଏ ତିନୋଟି ପିଟକ ମଧ୍ୟ ମନେ ରଖିବା ଆମେ। After death of Buddha, Buddhism divide two parts. ଗୋଟେ ହେଲା ମହାୟାନ, ଆଉ ଗୋଟିଏ ହେଲା ହୀନୟାନ। ଓକେ, ଏ ଦୁଇଟି ପାର୍ଟରେ ବିଭାଜିତ ହୋଇଯାଇଥିଲା। After death of Buddha, Buddhism divide two parts, Mahayana, Hinayana. Okay, next ଦେଖିବା ବୁଦ୍ଧିଷ୍ଟ କାଉନସିଲ୍ କ'ଣ କ'ଣ ଅଛି ଦେଖିଦେବା। ଏହା important, most important. Buddhist council ପରୀକ୍ଷାରେ ଆସିଥାଏ। ଏହା most important for all competitive exam. Okay, first council ଦେଖିବା, Buddhist council. First council period 483 BC, place Rajgriha, royal patron name, ରାଜାଙ୍କ ନାମ ଅଜାତ ଶତ୍ରୁ। ଓକେ, ସେକେଣ୍ଡ ଦେଖିଦେବା, period 383 BC, place Vaishali, patron name Kalashoka. ରାଜାଙ୍କ ନାମ ସହିତ ପ୍ଲେସ୍ ଏବଂ ଡେଟ୍ ମଧ୍ୟ ମନେ ରଖିବା। Third period 250 BC, place Pataliputra, patron name Ashoka. Okay, fourth period AD 72, AD means Anno Domini. Okay, place Kundalvan, patron name Kanishka. Okay, ଏଇ ଚାରୋଟି କାଉନସିଲ୍ ମନେ ରଖିବା ଏବଂ ଡେଟ୍ ସହିତ ଏବଂ ରାଜାଙ୍କ ନାମ ମଧ୍ୟ ମନେ ରଖିବା। ତ ଏ ଥିଲା ଆଜିର ଟପିକ୍। ମୁଁ ରିଭିଜନ୍ ମଧ୍ୟ କଲି, ବାରମ୍ବାର ସେଇ ୱାର୍ଡ଼କୁ ମଧ୍ୟ ଏତା କଲି, ରିପିଟ୍ କଲି, ଯାହାଫଳରେ ଆପଣମାନଙ୍କ ମନେ ରହିବ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ for spoken Odia language competitive preparation ପାଇଁ। ଟୁଡେ ଇମ୍ପୋର୍ଟାଣ୍ଟ ଟେଷ୍ଟ ଅଛି। ଟେଷ୍ଟ କ'ଣ ଅଛି ଦେଖିଦେବା। ଚାରୋଟି କୋଶ୍ଚିନ୍ ଅଛି। Question number 1, which place Gautam Buddha delivered his first sermon? ମୁଁ ଏହା କହିଥିଲି, ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଏହାର ଆନ୍ସର୍ ହେଲା ସାରନାଥ। Okay, question number 1. Question number 2 ଅଛି, Gautam Buddha's father's name? Answer Shuddhodana. Okay, question number 3, he died at which place? Answer Kushinagar. Okay, Kushinagar. His first teacher name? Answer Alara Kalama. Okay, ଏହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଟେଷ୍ଟ ପାଇଁ। ତାହେଲେ ଦେଖି ନିଅନ୍ତୁ ହୋମୱାର୍କ ପାଇଁ କ'ଣ କୋଶ୍ଚିନ୍ ଅଛି। ନଲେଜ ଟେଷ୍ଟ ହେବ, ଆପଣଙ୍କ IQ test ହେବ। ଆପଣ ଏହାର ଆନ୍ସର୍ କମେଣ୍ଟ ବକ୍ସ ଦେବେ, ଯାହାଫଳରେ ମୁଁ ପରବର୍ତ୍ତୀ କ୍ଲାସ୍ରେ ସେମାନଙ୍କ ନାଁ ଡିକ୍ଲେୟାର କରିବି, ସେମାନଙ୍କ IQ test ଦେଖିବି। Question number 1, event birth of Buddha also known as? ବୁଦ୍ଧଙ୍କ ଜନ୍ମଦିନକୁ ଆଉ କ'ଣ କୁହାଯାଏ? Okay, question number 1. Question number 2, founder of Nalanda University. କିଏ ନାଳନ୍ଦା ୟୁନିଭର୍ସିଟିକୁ ଫାଉଣ୍ଡର କରିଥିଲେ, ଫାଉଣ୍ଡ କରିଥିଲେ? ଏହା ମଧ୍ୟ କୋଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ତ ଏ ଥିଲା ଆଜିର ଟପିକ୍। ଓକେ, ଆଜି କନସେପ୍ଟ ସହିତ ହୋମୱାର୍କ ଏବଂ ପ୍ରାକ୍ଟିସ୍ ମଧ୍ୟ କଲେ, ଟେଷ୍ଟ ମଧ୍ୟ ଦେଲେ। ତେଣୁ ଏହିପରି ସ୍ମାର୍ଟ ଷ୍ଟଡି କରାଯାଏ ଚ୍ୟାନେଲରେ ପାହାନ କମ୍ପିଟେଟିଭ୍ ଏକାଡେମୀ। ତେଣୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ସବୁ ନୋଟିଫିକେସନ୍, ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚି ପାରିବ। Thanks for watching my video. For best preparation, please like, share and subscribe my channel. ଆସନ୍ତାକାଲି ପଢ଼ିବା, ନେକ୍ସଟ ଡେ ଜୈନିଜିମ୍। ଜୈନିଜିମ୍ ଆସନ୍ତାକାଲି ଆମେ ପଢ଼ିବା।
ଅଲ୍ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ସବୁ ଦେଖିବା ଏବଂ କୋଶ୍ଚିନ୍ କରିବା ତାହାର ଏବଂ ହୋମୱାର୍କ ଦେବି ମୁଁ, ସବୁ ସର୍ଟ ନୋଟ୍ ଦେବି। ଓକେ, ତ ଏ ଥିଲା ଆଜିର ଟପିକ୍। ଆପଣମାନେ ଜଏନ୍ ହେଇଥିବାରୁ ଧନ୍ୟବାଦ। Okay, thank you for all student to join my class.